ମୁଁ ଅଧିନାୟକ ହେବାକୁ ଚାହେଁ। ଶୁଭମନ ଗିଲ୍ ଓଡିଆଇର କେପେଟେନ୍ ହେବା ପରେ ଏହି ଖେଳାଳି କହିଲେ ମନର ଅକୁହା କଥା। ତେବେ ସୂଚନା ଅନୁସାରେ ଭାରତୀୟ କ୍ରିକେଟ ଦଳ ବର୍ତ୍ତମାନ ଅନେକ ପରିବର୍ତ୍ତନ ଅନୁଭବ କରୁଛି। ଅନେକ ଅଭିଜ୍ଞ ଖେଳାଳି ବିଭିନ୍ନ ଫର୍ମାଟରୁ ଅବସର ନେଇ ସାରିଛନ୍ତି। ଭାରତୀୟ ଅଧିନାୟକତ୍ୱରେ ମଧ୍ୟ ପରିବର୍ତ୍ତନ ଘଟୁଛି। ରୋହିତ ଶର୍ମାଙ୍କ ଟେଷ୍ଟ କ୍ରିକେଟରୁ ଅବସର ପରେ ଶୁଭମନ ଗିଲଙ୍କୁ ପ୍ରଥମେ ଟିମ ଇଣ୍ଡିଆର ଟେଷ୍ଟ ଦଳର ଅଧିନାୟକ ନିଯୁକ୍ତି କରାଯାଇଛି। ଏହି ସମୟରେ ଯୁବ ଭାରତୀୟ ବ୍ୟାଟ୍ସମ୍ୟାନ ଯଶସ୍ୱୀ ଜୟସ୍ୱାଲଙ୍କ ଏକ ବୟାନ ସାମ୍ନାକୁ ଆସିଛି, ଯେଉଁଥିରେ ସେ ଦଳର ଅଧିନାୟକ ହେବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ଯୁବ ଭାରତୀୟ ଖେଳାଳି ଯଶସ୍ୱୀ ଜୟସ୍ୱାଲ ରାଜା ସମାନିଙ୍କ ସହିତ ଏକ ସାକ୍ଷାତକାରରେ ତାଙ୍କର ଭାବନା ପ୍ରକାଶ କରିଛନ୍ତି। ଜୟସ୍ୱାଲ କହିଛନ୍ତି, ମୁଁ ପ୍ରତିଦିନ ମୋର ଫିଟନେସ୍ ଏବଂ ଦକ୍ଷତା ଉପରେ କାମ କରୁଛି। ନିଜକୁ ଉନ୍ନତ କରିବା ପାଇଁ ପ୍ରତିଦିନ ମୋ ଶରୀର ଉପରେ କାମ କରିବା ଗୁରୁତ୍ୱପୂର୍ଣ୍ଣ। ମୁଁ ଭାବୁଛି ମୋତେ ଆହୁରି ଫିଟ୍ ହେବାକୁ ପଡ଼ିବ। ମୁଁ ଜଣେ ଭଲ ନେତା ହେବା ପାଇଁ ନିଜ ଉପରେ ଯଥେଷ୍ଟ କାମ କରିବାକୁ ଚାହେଁ। କାରଣ ମୁଁ ଭବିଷ୍ୟତରେ ଜଣେ ଦଳର ଅଧିନାୟକ ହେବାକୁ ଚାହେଁ। ଯଶସ୍ୱୀ ଜୟସ୍ୱାଲଙ୍କୁ ଟିମ ଇଣ୍ଡିଆର ଜଣେ ଓପନିଂ ବ୍ୟାଟ୍ସମ୍ୟାନ ଭାବରେ ଦେଖାଯାଏ। ଜୟସ୍ୱାଲ ଭାରତ ପାଇଁ ଟେଷ୍ଟ, ଦିନିକିଆ ଏବଂ ଟି-20 ତିନୋଟି ଫର୍ମାଟରେ ଡେବ୍ୟୁ କରିଛନ୍ତି। ଜୟସ୍ୱାଲ ଏପର୍ଯ୍ୟନ୍ତ ଟିମ ଇଣ୍ଡିଆ ପାଇଁ 25ଟି ଟେଷ୍ଟ ମ୍ୟାଚ ଖେଳିଛନ୍ତି। 49.88 ହାରରେ 3390 ରନ କରିଛନ୍ତି। ଜୟସ୍ୱାଲଙ୍କ ସର୍ବାଧିକ ଟେଷ୍ଟ ସ୍କୋର ହେଉଛି 214 ଅପରାଜିତ। ଏହି 23 ବର୍ଷୀୟ ଭାରତୀୟ ଖେଳାଳି ଏପର୍ଯ୍ୟନ୍ତ କେବଳ ଗୋଟିଏ ଦିନିକିଆ ମ୍ୟାଚ ଖେଳିଛନ୍ତି। ଜୟସ୍ୱାଲ 23ଟି ଟି-20 ଅନ୍ତର୍ଜାତୀୟ ମ୍ୟାଚରେ 36.15 ହାରରେ 723 ରନ କରିଛନ୍ତି। ତାଙ୍କ ଛୋଟ କ୍ୟାରିୟରରେ ଜୟସ୍ୱାଲ ଟି-20 ଅନ୍ତର୍ଜାତୀୟ ମ୍ୟାଚରେ ଗୋଟିଏ ଶତକ ଏବଂ ପାଞ୍ଚଟି ଅର୍ଦ୍ଧଶତକ ହାସଲ କରିଛନ୍ତି।